ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସଂସ୍କୃତ କ୍ଲାସ୍ କରିବା। ଆଜି ଆମେ ବିଷୟଟିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ ପିଲାମାନେ, ଅଭ୍ୟାସ ଆମର 1 ନମ୍ବର ଦେଇଛି, ଏକ ପଦେନ ଉତ୍ତରମ ଲିଖତ, ଗୋଟିଏ ପଦରେ ଉତ୍ତର ଲେଖ। 1 ନମ୍ବର କ ଦେଇଛି, ଗନ୍ଧମାଦନମ ପରିମଳଗିରିଃ ଇତି କହ ଲିଖିତବାନ। ଲେଖିବ ଗନ୍ଧମାଦନମ ପରିମଳଗିରିଃ ଇତି ହୁଏନସାଂ ଲିଖିତବାନ। ଖ ନମ୍ବର କ୍ୱେଶ୍ଚିନ୍, ଭକ୍ତାଃ ଦେବାୟ କିମ୍ ଅର୍ପୟନ୍ତି? ଲେଖିବ ଭକ୍ତାଃ ଦେବାୟ ପୁଷ୍ପାର୍ଘ୍ୟମ୍ ଅର୍ପୟନ୍ତି। ଗ ନମ୍ବର କ୍ୱେଶ୍ଚିନ୍, କେ ମନ୍ଦିରସ୍ୟ ଶୋଭା ବର୍ଦ୍ଧୟନ୍ତି? ପୁଷ୍ପପାଦପାଃ ମନ୍ଦିରସ୍ୟ ଶୋଭାं ବର୍ଦ୍ଧୟନ୍ତି। ଘ ନମ୍ବର କ୍ୱେଶ୍ଚିନ୍, ପର୍ଯ୍ୟଟକାः ବିହାରଯାତ୍ରାର୍ଥं କୁତ୍ର ଆଗଚ୍ଛନ୍ତି? ପର୍ଯ୍ୟଟକାः ବିହାରଯାତ୍ରାର୍ଥं ହରିଶଙ୍କରम् ଆଗଚ୍ଛନ୍ତି। ङ ନମ୍ବର କ୍ୱେଶ୍ଚିନ୍, କା ହରିଶଙ୍କର ମନ୍ଦିରं ନିର୍ମିତବତୀ? ଦୁର୍ଲଭା ଦେବୀ ହରିଶଙ୍କର ମନ୍ଦିରं ନିର୍ମିତବତୀ। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଅଛି ପିଲାମାନେ, ଆମେ ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ପଦ୍ୟୈଃ ଶୂନ୍ୟସ୍ଥାନାନି ପୂରୟତ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କ୍ୱେଶ୍ଚିନ୍ ଅଛି, ଅତ୍ର ନାନାବିଧାଃ ପଶୁ ପକ୍ଷିଣଃ ଡ୍ୟାସ୍। ତାହେଲେ ଏଠି କ'ଣ ଦେଇଛି ନା ଅତ୍ର ନାନାବିଧା, ଏଠାରେ ନାନା ପ୍ରକାର ପଶୁପକ୍ଷୀ ନିବାସ କରନ୍ତି। ଏଠି ବହୁବଚନ ଯେହେତୁ ଅଛି, ଆମେ କ୍ରିୟାପଦଟିକୁ ମଧ୍ୟ ବହୁବଚନରେ ପ୍ରୟୋଗ କରିବା। ନିବସତି, ନିବସତଃ, ନିବସନ୍ତି। ତାହେଲେ ଏଇଟା କୋଉଟା ହେବ ନା ନିବସନ୍ତି, କାହିଁକି ନା ଏଠି ବହୁବଚନ ଅଛି ଯେହେତୁ ଏଇ କ୍ରିୟାଟି ମଧ୍ୟ ବହୁବଚନରେ ପ୍ରୟୋଗ ହେବ। ଯେ ଡ୍ୟାସ୍ ଉଭୟତଃ ପ୍ରାକୃତିକ ଶୋଭା ରମଣୀୟା। ଉଭୟତଃ ଅଛି ମାନେ ଉଭୟତଃ ଯୋଗେ ଦ୍ୱିତୀୟ ବିଭକ୍ତି। ଏଇ ଫାଷ୍ଟ ଯେଉଁ ପଦଟି ଆମର ଲାଗିବ, ଏଟା ଦ୍ୱିତୀୟ ବିଭକ୍ତି ପ୍ରୟୋଗ ହେଇଥିବା ଦରକାର। କ'ଣ ମାର୍ଗସ୍ୟ, ମାର୍ଗସ୍ୟ ହେବନି କାହିଁକିନା ଷଷ୍ଠୀ ବିଭକ୍ତି ଅଛି। ମାର୍ଗମ ହେବ କାହିଁକିନା ମାର୍ଗମଟା ଆମର ଦ୍ୱିତୀୟ ବିଭକ୍ତି ଅଛି, ମାର୍ଗାୟ ହେବନି। ତାହେଲେ କ'ଣ ଲେଖାଯିବ ନା ମାର୍ଗମ ଉଭୟତଃ ପ୍ରାକୃତିକ ଶୋଭା ରମଣୀୟା। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଅଛି, ଦୃଶ୍ୟମ ଅତୀବ ଡ୍ୟାସ୍ ଭବତି। ଦୃଶ୍ୟମ ଅତୀବ ମନୋହରମ ଭବତି। ତାପରେ ଘ ନମ୍ବର କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ପୁଷ୍ପାର୍ଘ୍ୟମ ସମର୍ପୟନ୍ତି। ଲେଖ ତସ୍ମୈ ପୁଷ୍ପାର୍ଘ୍ୟମ ସମର୍ପୟନ୍ତି। ତାପରେ ଉ ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଦେବಂ ପ୍ରଣମତି। ଭକ୍ତ୍ୟା ଦେବಂ ପ୍ରଣମନ୍ତି ଭକ୍ତମାନେ। ହେଲା। 3 ନମ୍ବର କ୍ୱେଶ୍ଚିନ୍ ଅଛି ପିଲାମାନେ, ମାତୃଭାଷୟା ଅନୁବାଦମ କୁରୁତ। ମାତୃଭାଷାରେ ଅନୁବାଦ କର। କ ନମ୍ବର କ୍ୱେଶ୍ଚିନ୍ ଅଛି, ଅତ୍ର ନାନାବିଧାଃ ପଶୁ ପକ୍ଷିଣଃ ନିବସନ୍ତି। ଏଠାରେ ଅନେକ ପ୍ରକାର ପଶୁପକ୍ଷୀ ବାସ କରନ୍ତି। ତାପରେ ଖ ନମ୍ବର କ୍ୱେଶ୍ଚିନ୍, ଯାତ୍ରିକାଃ ଭକ୍ତାଃ ପରିବାରେଣ ସହ ଆଗଚ୍ଛନ୍ତି। ଲେଖିବ ଯାତ୍ରୀମାନେ ଓ କ'ଣ ଭକ୍ତମାନେ ପରିବାର ସହ ଆସିଥାନ୍ତି। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଅଛି, ତସ୍ମୈ ପୁଷ୍ପାର୍ଘ୍ୟମ ସମର୍ପୟନ୍ତି। କ'ଣ ସେମାନଙ୍କୁ ତାଙ୍କୁ ତସ୍ମୈ ବା ତାଙ୍କଠାରେ କ'ଣ କରିଥାନ୍ତି? ପୁଷ୍ପାର୍ଘ୍ୟମ ମାନେ ଫୁଲ ଆଉ ଘିଅ ସମର୍ପଣ କରିଥାନ୍ତି। ତାପରେ ନମ୍ବର ଘ ନମ୍ବର କ୍ୱେଶ୍ଚିନ୍, ଶୀତକାଳେ ଅତ୍ରତ୍ୟ ପରିବେଶ ହର୍ଷକଃ। ଦେଖ ଶୀତକାଳେ ଅତ୍ରତ୍ୟ ମାନେ ଏହା ଏଠାର ପରିବେଶ ଅତ୍ୟନ୍ତ ଚିତ୍ତାକର୍ଷକ ଅଟେ। ନମ୍ବର କ୍ୱେଶ୍ଚିନ୍ ଅଛି, ଅତଃ ଏତତ୍ ସ୍ଥାନಂ ସର୍ବେଷାଂ ଦର୍ଶନୀୟମ୍। ଏଣୁ ଏହି ସ୍ଥାନ ସମସ୍ତଙ୍କର ଦର୍ଶନ କରିବା ଯୋଗ୍ୟ ବା ଦର୍ଶନ କରିବା ଉଚିତ। ତା 4 ନମ୍ବର କ୍ୱେଶ୍ଚିନ୍ ଅଛି, ଶୁଦ୍ଧ ପଦମ ଲିଖ। ଏଠି ଆମେ ସଜାଡ଼ିକି ଲେଖିବା। ଏଇଟା କ'ଣ ହେବ? ଗନ୍ଧମାଦନଃ। ଏଇଟା ପୁଷ୍ପ ପାଦପାହା। ଏଇଟା ହରିଶଙ୍କର। ଏଇଟା ହୁଏନ ସାଙ୍ଗ। ଏଇଟା ନୃସିଂହ ନାଥ। ତାପରେ ପିଲାମାନେ ଏଇଟା ଆମେ ସ୍ତମ୍ଭ ମିଳନ କରିବା। ସ୍ତମ୍ଭ ମିଳନ ଦେଇଛି ତସ୍ମୈ, ତସ୍ମୈ ହେଲା ଲେଖିଲା ଦେବାୟ, ମନ୍ଦିରମ ଉଭୟତଃ, ମାର୍ଗମ ପରିତ, ମାର୍ଗମ ଉଭୟତଃ, ମନ୍ଦିରମ ପରିତଃ, ଅନେକାଃ ଲତାଃ ମୋଦମ ନୟନ୍ତି। ହେଲା। ତାପରେ ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍ ଅଛି, ରେଖାଙ୍କିତ ପଦସ୍ୟ ସଂଶୋଧନମ କୃତ। ରେଖାଙ୍କିତ ପଦ ଗୁଡ଼ିକର ସଂଶୋଧନ କରିବା। ଦେଇଛି ପର୍ବତସ୍ୟ ନିକଷା ମହାବିଦ୍ୟାଳୟ ଅସ୍ତି। ଏଠି ନିକଷା ଅଛି ମାନେ ପିଲାମାନେ ନିକଷ ଯୋଗେ ଦ୍ୱିତୀୟ ବିଭକ୍ତି ହେବ।
ପର୍ବତସ୍ୟ ହେବନି, କ'ଣ ହେବ ନା ପର୍ବତମ ନିକଷା ମହାବିଦ୍ୟାଳୟ ଅସ୍ତି। ତା ଦେଇଛି ତେ ଭକ୍ତିନାମ ଦେବಂ ପୂଜୟନ୍ତି, ନା ଲେଖ ତେ ଭକ୍ତ୍ୟା, ତେ ଭକ୍ତିରେ, ଭକ୍ତିରେ କ'ଣ ଏଟା ଦେଇଛି? ତେ ଭକ୍ତିରେ, ଭକ୍ତିରେ ହେଲେ କ'ଣ ହେବ ନା ଭକ୍ତ୍ୟା, ତେ ଭକ୍ତ୍ୟା ଦେବಂ ପୂଜୟନ୍ତି। ଗ ନମ୍ବର କ୍ୱେଶ୍ଚିନ୍ ଅଛି, ନାନାବିଧା ପଶୁ ପକ୍ଷ, ପଶୁ ପକ୍ଷ ହେବନି ପିଲାମାନେ, କ'ଣ ହେବ ନା ପଶୁ ପକ୍ଷିଣଃ ନିବସନ୍ତି। ଘ ନମ୍ବର କ୍ୱେଶ୍ଚିନ୍, ଝରଣାಂ କଳକଳ କଳନାଦಂ ଚିତ୍ତାକର୍ଷକಂ ନୁହଁ, ଚିତ୍ତାକର୍ଷକ ହେବ। ତାପରେ ङ ନମ୍ବର କ୍ୱେଶ୍ଚିନ୍, ଶୀତକାଳେ ଅତ୍ରତ୍ୟ ପରିବେଶ ହର୍ଷକଃ। ତାପରେ 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆମର ଅଛି, ବାକ୍ୟାନି ରଚୟତ, ବାକ୍ୟ ଗଠନ କରିବା। 7 ନମ୍ବର ଦେଇଛି ବାକ୍ୟାନି ରଚୟତ, ମାନେ ବାକ୍ୟ ଗଠନ କର, ବାକ୍ୟ ଗଠନ କରିବା। ନିକଷା, ନିକଷା ଯୋଗେ ଦ୍ୱିତୀୟ ବିଭକ୍ତି। ଆମେ ନିକଷ ମାନେ କ'ଣ? ନିକଷ ମାନେ ନିକଟରେ। ତାହେଲେ ଆମେ କ'ଣ କରିବା ନା ଗୃହಂ ନିକଷା ବିଦ୍ୟାଳୟମ୍ ଅସ୍ତି। ତାପରେ ଉଭୟତଃ ଯୋଗେ ବି ଦ୍ୱିତୀୟ ବିଭକ୍ତି। ତାହେଲେ ଉଭୟତଃ ଯୋଗେ କେମିତି କରାଯିବ ନା ମାର୍ଗମ ଉଭୟତଃ ବୃକ୍ଷାଃ ସନ୍ତି। ପରିତଃ ଯୋଗେ ବି ଦ୍ୱିତୀୟ ବିଭକ୍ତି। ପରିତଃ ମାନେ କ'ଣ ପିଲାମାନେ ନା ଚାରିପାଖରେ, ଉଭୟତଃ ମାନେ ଉଭୟ ପାର୍ଶ୍ୱରେ। ତାହେଲେ ଚାରିପଟେ କ'ଣ ହେବ ନା ଗୃହମ ପରିତଃ ପ୍ରାଚୀରଃ ଅସ୍ତି, ହେଲା, ବା ଗୃହମ ପରିତଃ ବୃକ୍ଷାଃ ସନ୍ତି। ତାପରେ ବିନା, ବିନା ଯୋଗେ ବି ଦ୍ୱିତୀୟ ବିଭକ୍ତି କ'ଣ ହେବ ନା ଜଳಂ ବିନା ଜୀବନಂ ନାସ୍ତି, ଶ୍ରମಂ ବିନା ଫଳಂ ନାସ୍ତି। ତାପରେ ପିଲାମାନେ 8 ନମ୍ବର ଦେଇଛି ସନ୍ଧି ବିଚ୍ଛେଦମ କୁରୁତ, ସନ୍ଧି ବିଚ୍ଛେଦ କର। ଚିତ୍ତାକର୍ଷକ କ'ଣ? ଚିତ୍ତାଯୁକ୍ତ, ଚିତ୍ତଯୁକ୍ତ ଆକର୍ଷକ ଚିତ୍ତାକର୍ଷକ, ଚିତ୍ତଯୁକ୍ତ ଆକର୍ଷକ ଚିତ୍ତାକର୍ଷକ। ପୁଷ୍ପାର୍ଘ୍ୟମ, ପୁଷ୍ପଯୁକ୍ତ ଅର୍ଘ୍ୟମ ପୁଷ୍ପାର୍ଘ୍ୟମ। ପର୍ବତାରୋହଣସ୍ୟ, ପର୍ବତଯୁକ୍ତ ଆରୋହଣସ୍ୟ। ତାପରେ ବିହାର ଯାତ୍ରାର୍ଥମ, ବିହାରଯୁକ୍ତ ଯାତ୍ରାର୍ଥମ, ବିହାର ଯାତ୍ରାର୍ଥମ। ତାପରେ କଶ୍ଚିତ୍, କହ ଯୁକ୍ତ ଚିତ୍ କଶ୍ଚିତ୍। ଅତୀବ, ଅତିଯୁକ୍ତ ଏବ ଅତୀବ। ତାପରେ ଏଠାରେ ପିଲାମାନେ କେତେଗୁଡ଼ିଏ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦର ପ୍ରଥମ ବିଭକ୍ତି ଅଭ୍ୟାସ କରିବାକୁ ଦିଆଯାଇଛି। ଏଠି ପ୍ରଥମ ବିଭକ୍ତି, ଏଠି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଅକାରାନ୍ତ ନପୁଂସକ ଶବ୍ଦ। ଏଇଥିରେ ଯେଉଁ ସବୁ ଶବ୍ଦ ରହିଛି, ଏଗୁଡ଼ିକ ତୁମେ କ'ଣ କରିବ ନା ଅଭ୍ୟାସ କରିକି ମୋତେ ଖାତାରେ ଲେଖିକି ପଠାଇବ। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।